Hello everyone, welcome to this class. ଆଜି ଆମେ ଏହି କ୍ଲାସରେ କମ୍ପ୍ୟୁଟରର ମକ୍ ଟେଷ୍ଟ 11 ଡିସ୍କସନ୍ କରିବା for your exam RI, ARI, Amin, SFS and ICDS ସୁପରଭାଇଜରର main exam ପାଇଁ ଇମ୍ପୋର୍ଟାଣ୍ଟ MCQs ରହିଛି, ଟ୍ରାଏ କରିବା। ଆଉଟ୍ ଅଫ୍ 40 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖିପାରିବେ। ଓକେ, ଆରମ୍ଭ କରିବା। Question number 1, Opera Mini is a dash. Opera Mini ଗୋଟିଏ କ'ଣ ହେଇପାରିବ? Browser, news reader, then option C ରେ ଅଛି graphic package and option D none of these. Which option is your right answer? Opera Mini ଗୋଟିଏ କ'ଣ ହେଇପାରିବ କୁହନ୍ତୁ? ଅପେରା ମିନି ଜରିଆରେ ଆପଣ କ'ଣ କରନ୍ତି? ଅପେରା ମିନି ଜରିଆରେ ଆପଣ ୱେବସାଇଟକୁ ଆକ୍ସେସ୍ କରିପାରିବେ। ଅପେରା ମିନି ଜରିଆରେ you can access the website, means download କରିପାରିବେ, ଅପଲୋଡ କରିପାରିବେ, ସର୍ଚ୍ଚ କରିପାରିବେ। କ୍ଲିୟର? It means ଯେତେବେଳେ ଆପଣ ଡାଉନଲୋଡ, ସର୍ଚ୍ଚ, ଅପଲୋଡ କରିପାରନ୍ତି, ତ ସେଇ ଇଣ୍ଟରଫେସଟି କିଏ ପ୍ରଦାନ କରେ? ଗୋଟେ ବ୍ରାଉଜର ପ୍ରଦାନ କରେ। That's why option A browser ହବ। ଓକେ, ସମସ୍ତେ ଚୁଜ୍ କରିଛନ୍ତି, ବ୍ରାଉଜର ହେବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, Opera Mini is a browser. ସେମିତି ଆଉ କ'ଣ କ'ଣ ବ୍ରାଉଜର ରହିଛି? ଗୁଗୁଲର କ୍ରମ୍ ଗୋଟେ ବ୍ରାଉଜର, ମାଇକ୍ରୋସଫ୍ଟର ଏଡ୍ଜ ଆଲସୋ ଗୋଟେ ବ୍ରାଉଜର। ଓକେ, ପ୍ରିଭିୟସଲି ଇଣ୍ଟରନେଟର ଏକ୍ସପ୍ଲୋରର ଥିଲା, ବଟ୍ ସେଇଟା ଅପଗ୍ରେଡ ଅଛି, that is ମାଇକ୍ରୋସଫ୍ଟର ଏଡ୍ଜ। ସେମିତି ମଜିଲାର ଫାୟାରଫକ୍ସ, କ୍ଲିୟର, ଏବଂ ଆପଲର ସଫାରି ଆଲସୋ ଗୋଟେ ବ୍ରାଉଜର ଅଟେ। ମନେ ରଖନ୍ତୁ, ବ୍ରାଉଜରର କାମ ହେଉଛି ସେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଦବ, ଯାହା ଜରିଆରେ ଆପଣ ସର୍ଚ୍ଚ କରିପାରିବେ, ଡାଉନଲୋଡ କରିପାରିବେ ଆଣ୍ଡ ଅପଲୋଡ କରିପାରିବେ କିଛି ବି। ରାଇଟ୍, ଅପସନ୍ ଏ ହେବ right answer. Next question number 2, column, bar, pie, line, scatter are types of what? Charts ହବ, fonts ହବ, shape tool ନା drawing tool? Which option is your right answer? Column, bar, pie, line, scatter are types of charts is your right answer. Option A, charts ହେବ। Okay, ମାଇକ୍ରୋସଫ୍ଟର ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ ଆପଣ ଚାର୍ଟକୁ ଇନସର୍ଟ କରିପାରିବେ। ସେଟା କଲମ ଚାର୍ଟ ହେଇପାରେ, ବାରର ଚାର୍ଟ ହେଇପାରେ, ପାଇ ଚାର୍ଟ ହେଇପାରେ, ଲାଇନ୍ ଚାର୍ଟ ହେଇପାରିବ। ଯେମିତି ଆପଣଙ୍କର ଆପଣ ଡାଟାକୁ ପରସେଣ୍ଟାଇଲରେ ଶୋ କରିବା ପାଇଁ ଚାହାନ୍ତି, that is ପାଇ ଚାର୍ଟକୁ ୟୁଜ୍ କରାଯିବ। ଦେନ୍ ଟ୍ରେଣ୍ଡସ୍ ଓଭର ଲାଇନରେ ଶୋ କରିବା ପାଇଁ ଚାହିଁବେ, that is line chart. Then ସେମିତି ଆପଣଙ୍କର ସ୍କେଟର ଚାର୍ଟ ରହିଛି, ଗୋଟିଏ ଗୋଟିଏ ଚାର୍ଟସ୍ ଅଟନ୍ତି। It means Microsoft officer ward, Excel, power ପଏଣ୍ଟରେ insert tab or insert menu ଯାହାକୁ କୁହାଯାଏ, ଇନସର୍ଟ ଟାବ୍ ଅର୍ ଇନସର୍ଟ ମେନ୍ୟୁକୁ ଯାଇକି ଆପଣ ଚାର୍ଟକୁ ଇନସର୍ଟ କରିପାରିବେ। ଆପଣଙ୍କର ଯାହା ବି ଡାଟାକୁ ଆପଣ ଚାର୍ଟରେ ଶୋ କରାଇ ପାରିବେ। No doubt, option A is your right answer. Next question number 3. Using dash you can search through your document. Using dash you can search through your document. ଆପଣଙ୍କର ଡକୁମେଣ୍ଟରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିବେ, it means that is find କରାଯିବ। ସର୍ଚ୍ଚ କରିବା ବା ଫାଇଣ୍ଡ କରିବା ପାଇଁ ଆପଣ ନେଭିଗେସନ ପ୍ୟାନ୍ ୟୁଜ୍ କରିବେ, ସର୍ଚିଂ ପ୍ୟାନ୍ ୟୁଜ୍ କରାଯିବ, ଫାଇଣ୍ଡ ପ୍ୟାନ୍ ୟୁଜ୍ କରାଯିବ ନା ଡକୁମେଣ୍ଟ ପ୍ୟାନ୍ ୟୁଜ୍ କରାଯିବ? ଗୋଟିଏ ଇଣ୍ଟରଫେସ୍ ରହିଛି ଡକୁମେଣ୍ଟ, ଲାଇକ୍ ଯଦି ଆମେ ଏକ୍ଜାମ୍ପଲ ନେବା ମାଇକ୍ରୋସଫ୍ଟର ୱାର୍ଡରେ ଆପଣ ଅପସନ୍ ଏ ନେଭିଗେସନ ପ୍ୟାନ୍ ଜରିଆରେ ଆପଣ ସର୍ଚ୍ଚ କରିପାରିବେ ଡକୁମେଣ୍ଟରେ। ନେଭିଗେସନ ପ୍ୟାନ୍ ସମସ୍ତେ ଚୁଜ୍ କରିଛନ୍ତି, option A is your right answer. Okay, next question number 4. Data going into the computer is called what? Output, algorithm, input, option D calculation. Data going into the computer, it means କ'ଣ? କମ୍ପ୍ୟୁଟରକୁ ଜଣେ ୟୁଜର ଡାଟା ପ୍ରୋଭାଇଡ କରୁଛି ଅର୍ ଇନଷ୍ଟ୍ରକ୍ଟ କରୁଛି, that is called input କୁହାଯିବ। Option C, input is your right answer. ମନେ ରଖନ୍ତୁ, data going into the computer ହବ input, then ଯାହା କମ୍ପ୍ୟୁଟର ୟୁଜରକୁ ପ୍ରୋଭାଇଡ କରିବ, that is result of the computer, output କୁହାଯିବ। ଅଲୱେଜ ଆପଣ ଏଇଟା ମନେ ରଖନ୍ତୁ, ଗୋଟେ କମ୍ପ୍ୟୁଟର କେମିତି ଫଙ୍କସନ କରେ। ତ ପ୍ରଥମେ ଆସିବ ୟୁଜର। ଏଠି କ'ଣ ଆସିବ? ୟୁଜର ଆସିବ। ୟୁଜର ଇନଷ୍ଟ୍ରକ୍ଟ କରିବ, that is କୁହାଯିବ ଇନପୁଟ। ଏଟାକୁ କ'ଣ କୁହାଯିବ? ଇନପୁଟ। ଦେନ୍ ଇନପୁଟ ଡାଟା ଆପଣଙ୍କର ପ୍ରୋସେସ ହେବ, input data processed. Then process ହବା ପରେ ଏଇଟା ଷ୍ଟୋର ହବ। ଏଇଟା କ'ଣ ହବ? ଷ୍ଟୋର ହବ, ଯାହାକୁ ଷ୍ଟୋରେଜ କୁହାଯାଏ। ପୁଣି ଥରେ ଏଇ ଷ୍ଟୋର ଡାଟା ପ୍ରୋସେସ ହବ ଏବଂ ପ୍ରୋସେସ ହବା ପରେ that is output ଆସିବ।
ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର କମ୍ପ୍ୟୁଟର ଫଙ୍କସନ କରିବାର ଷ୍ଟ୍ରକ୍ଚର। It means ଆରମ୍ଭ ହୁଏ ୟୁଜର ପାଖରେ ଏବଂ ଜଣେ ୟୁଜର ହିଁ ତାର ଆଉଟପୁଟ୍ ବାହାର କରେ। It means କାହା ଜରିଆରେ? ଗୋଟେ କମ୍ପ୍ୟୁଟର ଜରିଆରେ ତାର ଆଉଟପୁଟ୍ ବାହାର କରେ। ୟୁଜର, ଇନପୁଟ, ପ୍ରୋସେସ, ଦେନ୍ ଆସିଲା ଷ୍ଟୋରେଜ, ଦେନ୍ ଆସିବ output. Okay, so data going into the computer ହବ input and result of the computer କୁ output କୁହାଯିବ। Result of the computer କୁ କଣ କୁହାଯିବ? Output କୁହାଯିବ। Next question number 5. Which of the following is not a language for computer programming? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ କମ୍ପ୍ୟୁଟର ପ୍ରୋଗ୍ରାମିଂ ର ଲାଙ୍ଗୁଏଜ ହେବ ନାହିଁ? କମ୍ପ୍ୟୁଟର ପ୍ରୋଗ୍ରାମିଂ ର ଲାଙ୍ଗୁଏଜ ହେବ ନାହିଁ। ଅପସନ ବି ହେଇପାରିବ, ପାସ୍କାଲ ହେଉଛି ଏକ କମ୍ପ୍ୟୁଟର ପ୍ରୋଗ୍ରାମିଂ ର ଲାଙ୍ଗୁଏଜ। କୋବଲ ଆଲସୋ ହେଇପାରିବ, that is common business oriented language ଅଟେ, ବଟ୍ ଏକ୍ସେଲ ହେବ ନାହିଁ। ଦେନ୍ ଏହି ଏକ୍ସେଲ କ'ଣ? ଏହି ଏକ୍ସେଲ ହେଉଛି ଏକ ସ୍ପ୍ରେଡ ସିଟ୍ର ଆପ୍ଲିକେସନ ସଫ୍ଟୱେର ଅଟେ, ଯାହା ଜରିଆରେ ଆପଣ କାଲକୁଲେସନ କରନ୍ତି, right? That's why option A, Excel ହେଇଯିବ ଏହାର ରାଇଟ୍ ଆନ୍ସର। ଏକ୍ସେଲ ଗୋଟିଏ କମ୍ପ୍ୟୁଟର ପ୍ରୋଗ୍ରାମିଂ ର ଲାଙ୍ଗୁଏଜ ନୁହଁ, ବଟ୍ ପାସ୍କଲ ଆଣ୍ଡ କୋବଲ ପରୀକ୍ଷାରେ ଆସିବ। କୋବଲର ଫୁଲ ଫର୍ମ କ'ଣ? କମନ ବିଜନେସ୍ ଓରିଏଣ୍ଟେଡ ଲାଙ୍ଗୁଏଜ। ମନେ ରଖନ୍ତୁ, ଅପସନ ଏ ହେବ right answer. Okay, option A. Next question number 6. In a slideshow view, the movement that you see when one slide changes to another is called a slide show view କଥା କୁହାଗଲା। Slide show view ରେ ମୁଭମେଣ୍ଟ ହବ, it means କିଛି ଆପଣଙ୍କର ଇଫେକ୍ଟ ଆସିବ, that is ଗୋଟିଏ ସ୍ଲାଇଡ ରୁ ଅନ୍ୟ ଏକ ସ୍ଲାଇଡ କୁ ଯେତେବେଳେ ଚେଞ୍ଜ ହବ, ଗୋଟିଏ ସ୍ଲାଇଡ ରୁ ଅନ୍ୟ ଏକ ସ୍ଲାଇଡ କୁ ଯେତେବେଳେ ଚେଞ୍ଜ ହବ, ଯେଉଁ ମୁଭମେଣ୍ଟସ ଅର ଯେଉଁ ଇଫେକ୍ଟସ ଆପଣ ଦେଖିବା ପାଇଁ ପାଇବେ, ସେଇଟାକୁ କଣ କୁହାଯିବ? ଟ୍ରାନଜିସନ କୁହାଯିବ। Option A, transition is your right answer. ମନେ ରଖନ୍ତୁ, ଏଇଠି ଆପଣଙ୍କୁ ଦୁଇଟା କଥା ମନେ ରଖିବାର ଅଛି। ଗୋଟିଏ ହେଉଛି ଗୋଟିଏ ସ୍ଲାଇଡରୁ ଅନ୍ୟ ଏକ ସ୍ଲାଇଡକୁ ଯେତେବେଳେ ଚେଞ୍ଜ ହୁଏ, ଯେଉଁ ଇଫେକ୍ଟ ଶୋ ହେବ, that is transition. But ଗୋଟିଏ ସ୍ଲାଇଡର ଭିତରେ, ମିନ୍ସ ୱିଦିନ୍ ଏ ସ୍ଲାଇଡ, କିଛି ଅବଜେକ୍ଟ ହେଇପାରିବ, କିଛି ଟେକ୍ସଟ ହେଇପାରିବ ଅର କିଛି ସେପ୍ ହେଇପାରିବ, ତାର ଇଫେକ୍ଟ କୁହାଯିବ ଆନିମେସନ। ତାର ଇଫେକ୍ଟକୁ କଣ କୁହାଯିବ? ଆନିମେସନ କୁହାଯିବ। Okay, option A right answer. Next question number 7. The dash is simply a series of computers linked to one another around the world for communication almost instantaneously with one another. It means ପ୍ରଶ୍ନକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଗୋଟିଏ କମ୍ପ୍ୟୁଟର ଅନ୍ୟ ଏକ କମ୍ପ୍ୟୁଟର ସହିତ କନେକ୍ଟେଡ ଅଟେ, ରାଇଟ୍? ତାହେଲେ ଏଇ ସିରିଜକୁ କଣ କୁହାଯିବ? ଗୋଟିଏ ଅନ୍ୟ ସହିତ, ଅନ୍ୟ କମ୍ପ୍ୟୁଟର ଅନ୍ୟ ଏକ କମ୍ପ୍ୟୁଟର ସହିତ, ଏବଂ ଏହି କନେକ୍ସନ କରିବାର ଉଦ୍ଦେଶ୍ୟ ହେଉଛି କମ୍ୟୁନିକେସନ କରିବା, ଏବଂ ଏହି କମ୍ୟୁନିକେସନ ବହୁତ ଫାଷ୍ଟଲି ହେଉଛି, ତ ଏଇଟାକୁ କଣ କୁହାଯିବ? The internet is a simply series of computer, means computer computer ଯେତେବେଳେ କଣ ହବ ଗୋଟେ ଇଣ୍ଟରନେଟ ଜରିଆରେ, ଇଣ୍ଟରନେଟ, ଇଣ୍ଟ୍ରାନେଟ ହବନି, because ଏଇଟା ପ୍ରାଇଭେଟଲି ୟୁଜ ହୁଏ, ୱିଦିନ୍ ଦ ଅଫିସରେ ହିଁ ଏଇଟା ୟୁଜ କରିପାରିବା। ଏଠି କହିଛି ୱାର୍ଲଡରେ, ମାନେ କମ୍ପ୍ଲିଟ ୱାର୍ଲଡରେ, ୱାଇଡ ଏରିଆ ରେଞ୍ଜରେ, ଯାହାକୁ ୱାନ୍ ମଧ୍ୟ କୁହାଯାଏ। ୱାଇଡ ଏରିଆ ରେଞ୍ଜରେ ଆପଣ ଯୋଉ ଇଣ୍ଟରନେଟ ଆକ୍ସେସ କରନ୍ତି, ତ ସେଇଟା ହଉଛି ଇଣ୍ଟରନେଟ। ବଟ୍ ଇଣ୍ଟ୍ରାନେଟ ହଉଛି only within office, that is privately use ହବ। So the internet is simply a series of computers linked to another computer, okay, around the world for communication almost instantaneously with one another. ଯେତେବେଳେ ଗୋଟିଏ କମ୍ପ୍ୟୁଟର ଅନ୍ୟ ଏକ କମ୍ପ୍ୟୁଟର ସହିତ କନେକ୍ଟ ହୁଏ, ଗୋଟିଏ ନେଟୱାର୍କ ଫର୍ମ ହୁଏ ଏବଂ ଏହି ନେଟୱାର୍କ ଅଫ ନେଟୱାର୍କକୁ ହିଁ ଇଣ୍ଟରନେଟ କୁହାଯାଏ। ଏହି ନେଟୱାର୍କ ଅଫ ନେଟୱାର୍କକୁ କଣ କୁହାଯାଏ? ଇଣ୍ଟରନେଟ କୁହାଯାଏ। ଅପସନ ଏ ହେବ ଏହାର right answer. Next question number 8. The number of pixels displayed on a screen is known as the screen ର କଣ କୁହାଯିବ? Number of pixel means ସେଇ ସ୍କ୍ରିନ୍ ର ରେଜଲ୍ୟୁସନ କେତେ, ସ୍କ୍ରିନ୍ ରେଜଲ୍ୟୁସନ ହେବ ଏହାର ରାଇଟ୍ ଆନ୍ସର। ଯେମିତି ଆପଣଙ୍କର 144 ର ରେଜଲ୍ୟୁସନ, ଦେନ୍ ଆସିଲା 240 ଆସିବ, 360, 480, 720, then 180, okay, then 4K resolution means ଆପଣଙ୍କର ଭିଡ଼ିଓର କ୍ୱାଲିଟି କେତେ HD ରହୁଛି, ତ ସେଇଟାକୁ କୁହାଯିବ ନମ୍ବର ଅଫ ପିକ୍ସଲ୍ସ, ଯାହା ଗୋଟେ ସ୍କ୍ରିନ୍ର ରିଜଲ୍ୟୁସନ ଅଟେ, right? Next question number 9. ALU is what? ALU ର ଫୁଲ ଫର୍ମ କୁହନ୍ତୁ କଣ ହବ? ALU ହେଉଛି arithmetic logic unit. ଏହି arithmetic logic unit ର କାମ କଣ? ଏକମ୍ପ୍ଲିଶ କରିବ ଯାହା ବି ମ୍ୟାଥମେଟିକାଲ ଡାଟା, ଯାହା ବି ଆପଣଙ୍କର ମ୍ୟାଥମେଟିକାଲ ଡାଟାକୁ CPU ରେ ALU ର କାମ ପରଫର୍ମ କରିବ। ALU perform କରିବ ମ୍ୟାଥମେଟିକାଲ ଡାଟାକୁ। ALU stands for arithmetic logic unit. Next question number 10, peripherals are କ'ଣ ହେଇପାରିବ କହିବା? What is peripherals? Important question, ପରୀକ୍ଷାରେ ଆସିପାରେ। What is peripherals? ମନେ ରଖନ୍ତୁ, peripherals ରେ input device ଆସିବ, output device ଆସିବ and storage device, that too secondary storage device. It means option D, input, output and secondary storage device. Input device ର example ନବା, କ'ଣ ହେଇପାରିବ? Mouse ହେଇପାରିବ, keyboard ହେଇପାରିବ। Okay, output device ଆପଣଙ୍କର speaker, printer, then computer ର monitor ଗୋଟେ output device. ସେମିତି secondary storage device ରେ memory card ଆସିବ, USB ଆସିପାରିବ, right? But HDD, hard disk drive, and SSD, solid state drive, that is secondary ନୁହନ୍ତି ଏମାନେ, ଏମାନେ primary ରେ ଆସନ୍ତି। Okay, next question number 11. The domain name .org represents. .Org କ'ଣ represent କରେ? .Org represent ଗୋଟେ organization କୁ represent କରିବ। ଯେମିତି .com, that is commercial purpose ରେ, .edu, that is educational purpose ରେ, like that .org represent କରିବ କୌଣସି ଏକ organization କୁ। Next question number 12. Memory is made up of. Memory କିପରି ତିଆରି ହୋଇଥାଏ? Memory is made up of set of wires, set of circuits, large number of cells, option D, all of these. Which option is your right answer? Memory is made up of option C, large number of cells କୁ ନେଇକି ଗୋଟେ memory ତିଆରି ହୋଇଥାଏ। Option C ହେବ right answer. Next, a dash is a software program used to view web pages. ମୁଁ already ଏହାର answer ଆପଣଙ୍କୁ question 1 ରେ ହିଁ କହିସାରିଛି, that is ଗୋଟେ browser। ଗୋଟେ browser ହେଉଛି software program use କରାଯାଏ web page କୁ view କରିବା ପାଇଁ। Option 4 ହେବ right answer. Next question number 14. Small programs that appears on sidebars of a web page like updates. Updates ଗୋଟେ ଆସିପାରିବ ଆପଣଙ୍କର ଯାହା ବି current updates, then currency rates, world clock, etc are called. ଏଟାକୁ କ'ଣ କୁହାଯିବ? Widgets କୁହାଯାଏ। Option A, widgets is your right answer. ମନେ ରଖନ୍ତୁ widgets। Icons କାହାକୁ କୁହାଯିବ? Icons କାହାକୁ କୁହାଯିବ? ପରୀକ୍ଷାରେ ଆସିପାରେ। Graphical representation of folder or ଗୋଟେ small image ହେଇପାରିବ, that is icon. Okay, next question number 15. When computers in a computer laboratory of a school are interconnected, then such a connection of computers is called. It means ଗୋଟିଏ computer connection ର, ଗୋଟିଏ computer ର connection ଅଛି ଗୋଟେ school ର laboratory ରେ ଏବଂ ସେଠାରେ ଥିବା କମ୍ପ୍ୟୁଟର ଗୁଡାକ ଇଣ୍ଟରକନେକ୍ଟେଡ ଅଟନ୍ତି। ଏହି ପ୍ରକାରର କନେକ୍ସନକୁ କ'ଣ କୁହାଯିବ? ଲୋକାଲ ଏରିଆ ନେଟୱାର୍କ କୁହାଯିବ। ଲାନ୍ କନେକ୍ସନ ଦିଆଯାଇଛି କୁହାଯିବ। ଲୋକାଲ ଏରିଆ ନେଟୱାର୍କର connection, option B. Next, when data changes in multiple list and all lists are not updated, this causes. Data କ'ଣ ହଉଛି ନା multiple list ରେ data ରଖାଯାଇଛି, but thing is that all list, ଯୋଉ multiple list ଟା ସେଇଟା update ନୁହଁ। ଏଇଟା କାହିଁକି ହଉଛି? Due to data inconsistency ଯୋଗୁ। Option 4, data inconsistency ଯୋଗୁ this is cause. Next question number 17. Portrait and landscape are page ର orientation ଅଟନ୍ତି। Option C, page orientation ହେବ right answer. Portrait and landscape ପରୀକ୍ଷାରେ ଆସିବ। By default ଗୋଟେ page ର orientation କେମିତି ଥାଏ? By default ଗୋଟିଏ page ର orientation portrait mode ରେ ଥାଏ। Portrait mode ହେବ right answer. Next question number 18. You can use dash alignment to centralize your text. ଦେଖନ୍ତୁ, centralize କରିବେ, centralize ପାଇଁ ଆପଣ center ର alignment କରିପାରିବେ। By default କ'ଣ ଥାଏ? By default ଆପଣଙ୍କର left alignment ରେ ଥାଏ। Okay, left alignment. Alignment କେତେ ପ୍ରକାରର ରହିଛି? ଚାରି ପ୍ରକାରର: left, right, center and justify. Okay, ଏମିତି ଚାରି ପ୍ରକାରର alignment ରହିଛି। Next question number 19. For addition of a row at the end of a table, move the cursor at the end and use. ଆପଣ addition କରିବା ପାଇଁ ଚାହାନ୍ତି ଗୋଟେ row କୁ, means ଗୋଟେ row insert ହବ, ଆପଣ last cell କୁ ଯିବେ ଗୋଟେ table ର, then option B, tab key କୁ press କରିବେ, so that ଗୋଟେ row addition ହବ, means insert ହେଇପାରିବ। Okay, next question number 20.
Which command is used to restore a sentence erased just now? It means restore କରିବା, that is control Z, ଯାହାକୁ undo କୁହାଯିବ। Redo କ'ଣ? Redo ମାନେ control Y, but control Z ହେଉଛି undo। କୌଣସି ଏକ sentence erased means ଆପଣ delete କରିଛନ୍ତି, but ସେଇଟାକୁ ପୁଣି ଥରେ restore କରିବା ପାଇଁ ଚାହାନ୍ତି, control Z, control plus Z, ଯାହାକୁ undo, and redo ହେଉଛି ଆପଣଙ୍କର control Y. Next, MS Excel is a କ'ଣ କହିବେ? ମାଇକ୍ରୋସଫ୍ଟର ଏକ୍ସେଲ ଗୋଟେ କ'ଣ? ମାଇକ୍ରୋସଫ୍ଟ ଅଫିସ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଗୋଟେ ପ୍ୟାକେଜ ଅର୍ ଗୋଟେ ବଣ୍ଡଲର ପାର୍ଟ ମାଇକ୍ରୋସଫ୍ଟ ଏକ୍ସେଲ, ଯାହାକୁ ୟୁଜ୍ କରାଯାଏ ଫର୍ କାଲକୁଲେସନ ପାଇଁ। ଏବଂ ମାଇକ୍ରୋସଫ୍ଟ ଏକ୍ସେଲ ହେଉଛି ଏକ ସ୍ପ୍ରେଡ ସିଟ୍ର ପ୍ରୋଗ୍ରାମ ଅଟେ। ଅପସନ୍ ବି, ସ୍ପ୍ରେଡ ସିଟ୍ ପ୍ରୋଗ୍ରାମ ହେବ। ସେମିତି ମାଇକ୍ରୋସଫ୍ଟ ଅଫିସ ଦ୍ୱାରା ପ୍ରୋଭାଇଡ କରାଯାଉଥିବା word processing program Microsoft Word, presentation ପାଇଁ ଆପଣଙ୍କର ମାଇକ୍ରୋସଫ୍ଟର ପାୱାର ପଏଣ୍ଟ, ଆଣ୍ଡ ଡାଟାବେସ୍ର ଗୋଟେ ସଫ୍ଟୱେର ହେଉଛି ମାଇକ୍ରୋସଫ୍ଟର ଏକ୍ସେସ୍, ଆଣ୍ଡ ମେଲିଂ ପାଇଁ, ଠିକ ଅଛି, ପର୍ସନାଲ ମେଲକୁ ମ୍ୟାନେଜ କରିବା ପାଇଁ ମାଇକ୍ରୋସଫ୍ଟର ଆଉଟଲୁକ୍କୁ ପ୍ରୋଭାଇଡ କରାଯାଇଛି। ଅପସନ୍ ବି ହେବ right answer. Next question number 22. The software which contains rows and column is called. ଗୋଟିଏ ସଫ୍ଟୱେର, ସେଥିରେ ରୋଜ ରହିଛି ଆଣ୍ଡ କଲମ ରହିଛି। ରୋଜ ଆଣ୍ଡ କଲମ ଯେତେବେଳେ ଇଣ୍ଟରସେକ୍ଟ କରିବେ, ଗୋଟେ ସେଲ୍ ଫର୍ମ ହବ, ଓକେ। ଏବଂ ଗ୍ରୁପ ଅଫ ସେଲ୍କୁ ନେଇକି ଗୋଟେ ୱାର୍କ ସିଟ୍ କୁହାଯାଏ ଏବଂ ଗୋଟେ ୱାର୍କ ସିଟ୍ର ଗ୍ରୁପକୁ ୱାର୍କ ବୁକ୍ କୁହାଯିବ। ସେହି ୱାର୍କ ବୁକ୍ ହେଉଛି spreadsheet, which is mentioned in your option A. So option A spreadsheet ହବ। Okay. The software which contains rows and column is called spreadsheet is your right answer. Next question number 23. Formulas in Excel start with. ମନେ ରଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲରେ ଆପଣ ଯେକୌଣସି ବି ଫର୍ମୁଲା ଅର୍ ଫଙ୍କସନକୁ ଆପଣ ୟୁଜ୍ କରିବେ, ଆପଣ ଅଲୱେଜ ଗୋଟେ ଇକ୍ୱାଲ ସାଇନ୍ ପରେ ହିଁ ଆରମ୍ଭ କରିପାରିବେ। ଅପସନ୍ ସି ହେବ ଏହାର right answer, equal sign, equal sign. Next question number 24. Shortcut to insert a new slide in current presentation is. ଗୋଟିଏ ପ୍ରେଜେଣ୍ଟେସନରେ ନ୍ୟୁ ସ୍ଲାଇଡକୁ ଇନସର୍ଟ କରିବା ମିନ୍ସ ଗୋଟେ ନୂଆ ସ୍ଲାଇଡକୁ ଏଡ୍ କରିବା, ସେଥିପାଇଁ କଣ୍ଟ୍ରୋଲ ସହିତ ଏମ୍ କୁ ପ୍ରେସ୍ କରାଯାଏ। Option A, control plus M to insert a new slide. ବୁଝିହେଲା? Next question number 25. You can delete one character to the left of cursor using dash key. ଆପଣ ଗୋଟିଏ କ୍ୟାରେକ୍ଟରକୁ ଡିଲିଟ୍ କରିବେ କର୍ସରର ଲେଫ୍ଟରୁ ମିନ୍ସ କ'ଣ? That is forward. Forward delete ପାଇଁ ଆପଣ ବ୍ୟାକ୍ ସ୍ପେସ୍ ୟୁଜ୍ କରନ୍ତି। ବଟ୍ ଯଦି ଆପଣଙ୍କର ପ୍ରଶ୍ନ ଆସିପାରେ, okay, you can delete one character to the right of the cursor, ତାହେଲେ that is not backward, that is କ'ଣ? ଫରୱାର୍ଡ ଡିଲିଟ୍ ହେବ। ତ ଫରୱାର୍ଡ ଡିଲିଟ୍ ପାଇଁ ଆପଣ ଡିଲିଟ୍ କି ୟୁଜ୍ କରନ୍ତି, ରାଇଟ୍? ଦେନ୍ ପରୀକ୍ଷାରେ ଏଇଠି ପ୍ରଶ୍ନ ଆସିବ, what is cursor? କ'ଣ ଏଇ କର୍ସର? ଗୋଟେ ଇନସର୍ଟେନ୍ ପଏଣ୍ଟ ଅର୍ ଗୋଟେ ବ୍ଲିଙ୍କିଂ ପଏଣ୍ଟକୁ କର୍ସର କୁହାଯାଏ। Okay, next question number 26. What does fiber use to transmit data? ଡାଟାକୁ ଟ୍ରାନ୍ସମିଟ୍ କରିବା ପାଇଁ, ଡାଟାକୁ ସ୍ଥାନାନ୍ତରଣ କରିବା ପାଇଁ ଫାଇବର କ'ଣ ୟୁଜ୍ କରେ? ଫାଇବର ଗୋଟେ କ'ଣ? ଅପ୍ଟିକ୍ସ ଅଟେ। Optics means what? Fiber optics. Optics means that is light. It means light ଜରିଆରେ ଡାଟା ଟ୍ରାନ୍ସମିଟ୍ ହେବ। ଅପସନ୍ 4 ଲାଇଟ୍ ହେଇଯିବ। ଫାଇବର କ'ଣ ୟୁଜ୍ କରୁଛି? ଲାଇଟ୍ ୟୁଜ୍ କରୁଛି ଡାଟାକୁ ଟ୍ରାନ୍ସମିଟ୍ କରିବା ପାଇଁ। Next question number 27. Which of the following is used in MS PowerPoint in order to see all the slides on one screen ରେ? ମାଇକ୍ରୋସଫ୍ଟର ପାୱାର ପଏଣ୍ଟରେ ଯାହା ବି ଆପଣଙ୍କର ସ୍ଲାଇଡ୍ ରହିଛି, ସେ ସମସ୍ତ ସ୍ଲାଇଡ୍କୁ ଆପଣ ଗୋଟିଏ ସ୍କ୍ରିନ୍ରେ ଦେଖିବା ପାଇଁ ଚାହାନ୍ତି, ସେଥିପାଇଁ ଭ୍ୟୁ ଟ୍ୟାବକୁ ଯିବେ, ଦେନ୍ ସ୍ଲାଇଡ୍ ସଟର ଅପସନକୁ ଅନ୍ କରିବେ। View tab, then slide shutter option is your right answer. Okay, ଏଇଟା ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ ଫର୍ମ ହେଇପାରିବ ଏଠାରୁ। ଦେଖନ୍ତୁ, ପ୍ରଶ୍ନ ଆସିପାରେ, ଯାହା ବି ସ୍ଲାଇଡ୍ ରହିଛି ସେଇଟାକୁ ଆପଣ ରିଆରେଞ୍ଜ କରାଇବେ, that is also view tab, slide shutter. Then question 2 form ହେଇପାରିବ, ସ୍ଲାଇଡ୍ସକୁ ଗୋଟେ ଥମ୍ବନେଲ୍ ଆକାରରେ ଦେଖିବା ପାଇଁ ଚାହାନ୍ତି, that is also view tab, slide shutter କୁ ଯାଇ ଆପଣ କରିପାରିବେ। Okay, next question number 28. Which of the following is select in PowerPoint to play a PowerPoint slide show for preview ପାଇଁ? Previewing, it means slide show ପାଇଁ view tab, then slide show. Shortcut key କ'ଣ? Shortcut key ହେଉଛି F5। Function 5 ଜରିଆରେ also ଆପଣ କ'ଣ କରିପାରିବେ? ପ୍ରିଭ୍ୟୁଇଂ କରିପାରିବେ। ବଟ୍ ଯଦି ପରୀକ୍ଷାରେ ଆସିବ କଣ୍ଟ୍ରୋ ମିନ୍ସ କରେଣ୍ଟ ସ୍ଲାଇଡ୍ରୁ ଆପଣ ପ୍ରିଭ୍ୟୁ କରିବା ପାଇଁ ଚାହାନ୍ତି ଅର୍ ସ୍ଲାଇଡ୍ ଶୋ କରିବା ପାଇଁ ଚାହାନ୍ତି, ସିମ୍ପଲି ଗୋଟେ ସିଫ୍ଟ ଏଡ୍ ହବ।
F5 ପୂର୍ବରୁ shift key, that is modifier key, shift key ସହିତ F5 କୁ ୟୁଜ୍ କରାଯାଏ। Next question number 29. To cut the selected text, these keys should be pressed. କୁହନ୍ତୁ, ଆପଣ କଟ୍ କରିବା ପାଇଁ ଚାହାନ୍ତି, ସେଥିପାଇଁ ତ କଣ୍ଟ୍ରୋଲ ଏକ୍ସ ୟୁଜ୍ କରାଯାଏ। କଣ୍ଟ୍ରୋଲ ଏକ୍ସ ହବ right answer. Control C copy, control V paste, control X cut and control P print ହେଇଯିବ right answer. Next question number 30. Which of the following is an example of non-volatile memory? Okay. Again ଆସିଲା ଗୋଟେ non-volatile memory means what? Non-volatile memory means simply ମନେ ରଖନ୍ତୁ, data not forgetted. ଡାଟାକୁ ସେ ଫରଗେଟ୍ କରିବ ନାହିଁ। ଆପଣ ଯେତେବେଳେ ପାୱାରକୁ ଲସ୍ କରାଇବେ, ଡାଟା ଫରଗେଟ୍ ହେବ ନାହିଁ, ମିନ୍ସ ଡାଟା ରିଟେନ୍ ହେବ। ତ ରାମ୍ ତ ହେବ ନାହିଁ, ରାମ୍ଟା ଗୋଟେ ଭୋଲାଟାଇଲ୍। ଅପସନ୍ 1 ରମ୍ ହେଇଯିବ, read only memory. ROM stands for read only memory. RAM stands for random access memory. Next question number 31. In MS Word, spell check is under which menu? Spelling କୁ check କରିବେ or grammatical error କୁ check କରିବେ, that is review menu under or review tab under, that is available. Then shortcut key କଣ ହେଇପାରିବ? F7, function 7 ଜରିଆରେ also you can use spell check. Next question number 32. Grammatical errors are shown in which color? ଯଦି ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ରହିବ, that is red color ରେ, ବଟ୍ ଏଇଠି କୁହାଯାଉଛି ଗ୍ରାମାଟିକାଲି ଏରର୍ସ ରହିବ ଗ୍ରୀନ୍ କଲରରେ। ଗ୍ରୀନ୍ ଅର୍ ଲେଟେଷ୍ଟ ଭର୍ଜନରେ ବ୍ଲୁ କଲର୍ସରେ ଆଲସୋ ଆସୁଛି। ସୋ ଗ୍ରୀନ୍ କୁ ପ୍ରାୟୋରିଟି ଦେବା, ଗ୍ରୀନ୍ ହେଇଯିବ right answer. Next, S is a software that is designed to prevent, detect and remove virus. କୁହନ୍ତୁ, ଭାଇରସକୁ ଡିଟେକ୍ଟ କରାଇବ ଏବଂ ଭାଇରସ କବଳରୁ କମ୍ପ୍ୟୁଟରକୁ ପ୍ରିଭେଣ୍ଟ କରାଇବ ଏବଂ ଭାଇରସକୁ ରିମୁଭ୍ କରାଇବା ପାଇଁ ଆପଣ ଆଣ୍ଟିଭାଇରସର ସଫ୍ଟୱେର ୟୁଜ୍ କରନ୍ତି। ଆଣ୍ଟିଭାଇରସ ସଫ୍ଟୱେର ହେଉଛି ସିଷ୍ଟମ ସଫ୍ଟୱେରର ଗୋଟେ part, that is a utility software. ମନେ ରଖନ୍ତୁ, ଆପଣଙ୍କର ଭାଇରସକୁ ଏବଂ ଆଣ୍ଟିଭାଇରସ ମେନଲି ୟୁଜ୍ ହୁଏ କୌଣସି ଏକ ଫାଇଲ, କୌଣସି ଏକ ସଫ୍ଟୱେର ପାଇଁ, ବଟ୍ ସିଷ୍ଟମ ପାଇଁ ଯଦି କଥା ହେବା, that is firewall. But ଏହି କ୍ୱେଶ୍ଚିନ୍ର କଣ୍ଟେକ୍ସଟରେ ଆପଣ ଆଣ୍ଟିଭାଇରସ ସଫ୍ଟୱେରକୁ ୟୁଜ୍ କରିପାରିବେ। ଅପସନ୍ 3 ହେବ right answer. Okay, antivirus software ମନେ ରଖନ୍ତୁ। Next question number 34. The secondary storage device can only store data, but they cannot perform. Secondary storage device ର କାମ ହେଉଛି ଡାଟାକୁ ଷ୍ଟୋର କରିବ, ବଟ୍ ସେ ଆରିଥମେଟିକ୍ ଅପରେସନ କରିପାରିବ ନାହିଁ, ଫେଚ୍ ଅପରେସନ ଆଲସୋ ହେବ ନାହିଁ, ଲଜିକାଲ ଅପରେସନ ମଧ୍ୟ ହେବ ନାହିଁ। So option 4, all of the above is your right answer. Option 4 ହେବ ରାଇଟ୍ ଆନ୍ସର। ମନେ ରଖିବା, ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସର କାମ ଓନ୍ଲି ଡାଟାକୁ ଷ୍ଟୋର କରିବ, ଏକ୍ସେପ୍ଟ that, ଏହା ବ୍ୟତୀତ ସେ ଅନ୍ୟ କୌଣସି କାମ କରିପାରିବ ନାହିଁ, like arithmetic operation, fetch operation, logic operation ସେ କରିପାରିବ ନାହିଁ। Next question number 35. DEL command is used to. DEL command କୋଉଥିପାଇଁ ୟୁଜ୍ କରାଯାଏ? ଫାଇଲ୍ସକୁ ଡିଲିଟ୍ କରିବା ପାଇଁ। ଫାଇଲ୍ସକୁ ଡିଲିଟ୍ କରିବା ପାଇଁ ଅପସନ୍ 1 ଡିଲିଟ୍ ଫାଇଲ୍ସ ହେବ right answer. Next question number 36. Servers are computers that provides resource to other computer connected to a. ଆମେ ଆନ୍ସରକୁ ଆସିବା, ବଟ୍ what is server କୁହନ୍ତୁ। ଏଗେନ୍ ଆପଣଙ୍କର ପ୍ରଶ୍ନ ଆସିଲା, ଆମେ ବାରମ୍ବାର ଏଟାକୁ ପ୍ରାକ୍ଟିସ କରିଛନ୍ତି, ମେନ୍ସ ଲେଭେଲର କ୍ୱେଶ୍ଚିନ୍ସରେ ଏମିତି ପ୍ରଶ୍ନ ଦେଖିବା ପାଇଁ ପାଇବେ। ସର୍ଭର କ'ଣ ସିମ୍ପଲି ବୁଝନ୍ତୁ, ଯିଏ ହୋଷ୍ଟ କରିବ ଅର୍ ଯିଏ ସର୍ଭିସ ପ୍ରୋଭାଇଡ କରିବ କାହାକୁ? କ୍ଲାଏଣ୍ଟ କମ୍ପ୍ୟୁଟରକୁ। ଏବଂ ସର୍ଭିସରେ ସେ କ'ଣ ପ୍ରୋଭାଇଡ କରିବ? ଡାଟା ପ୍ରୋଭାଇଡ କରିବ। What is data? Data ହେଉଛି collection of fact and figure or unprocessed item. ଯେତେବେଳେ ଡାଟାଟା ଆପଣଙ୍କର ପ୍ରୋସେସ୍ଡ ହେବ, ସେଇଟା ଇନଫର୍ମେସନରେ କନଭର୍ଟ ହୋଇଯାଏ। କ୍ଲିୟରଲି ବୁଝିହେଲା ସର୍ଭର କ'ଣ? ସର୍ଭର ସର୍ଭିସ ପ୍ରୋଭାଇଡ କରିବ ତାର କ୍ଲାଏଣ୍ଟ କମ୍ପ୍ୟୁଟରକୁ। ତ ପ୍ରଶ୍ନ କହୁଛି, server are computers that provide resource to other computers ତ କନେକ୍ଟେଡ ଟୁ ଏ। ସେଥିପାଇଁ ଆପଣଙ୍କର ଗୋଟିଏ ତ ନେଟୱାର୍କରେ ହିଁ କନେକ୍ଟ ହେବା ଦରକାର। ଓକେ, ନେଟୱାର୍କ କନେକ୍ଟ ହେଲେ ଦେନ୍ ଆପଣ ଇଣ୍ଟରନେଟକୁ ଆକ୍ସେସ୍ କରିପାରିବେ, ଦେନ୍ କ୍ଲାଏଣ୍ଟ କମ୍ପ୍ୟୁଟରକୁ ରିସୋର୍ସ ଅର୍ ସର୍ଭିସ ପ୍ରୋଭାଇଡ କରାଯାଇପାରିବ। ଅପସନ୍ 2 ହେବ right answer. Next, identify the operating system out of the following. What is operating system? What is operating system? Operating system ହେଉଛି ଏକ ସିଷ୍ଟମ ସଫ୍ଟୱେର ଯାହା ଆପଣଙ୍କର କମ୍ପ୍ୟୁଟରକୁ ରନ୍ କରାଇବ। ମନେ ରଖନ୍ତୁ, ଅପରେଟିଂ ସିଷ୍ଟମ ଗୋଟିଏ ସିଷ୍ଟମ ସଫ୍ଟୱେର ଅଟେ ଯାହା ଆପଣଙ୍କର କମ୍ପ୍ୟୁଟରକୁ ରନ୍ କରିବ। ମିନ୍ସ ଯାହା ବି ଆପଣଙ୍କର ହାର୍ଡୱେର ଅଛି, ସେଇ ହାର୍ଡୱେରକୁ ମ୍ୟାନେଜ କରିବା କାମ ହେଉଛି ଅପରେଟିଂ ସିଷ୍ଟମ। ଓକେ, ତ ଏଇଠି ଆପଣଙ୍କର ମାଇକ୍ରୋସଫ୍ଟ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ୱିଣ୍ଡୋଜ ହେଉଛି ଏକ ଅପରେଟିଂ ସିଷ୍ଟମ। ମଜିଲା ଫାୟାରଫକ୍ସ ଗୋଟେ ବ୍ରାଉଜର ଅଟେ।
Google Chrome also ଗୋଟେ ବ୍ରାଉଜର। Adobe Photoshop, ଯାହା ଜରିଆରେ ଆପଣ ଫଟୋକୁ ଏଡିଟ୍ କରିପାରିବେ, ଗୋଟେ ପ୍ରଡକ୍ଟିଭିଟି ସୁଇଟ୍ ଅର୍ ଗୋଟେ tool we can say. So option C ହେବ right answer. A dash is a location or container in which files can be stored. ଫାଇଲକୁ ଆପଣ ଷ୍ଟୋର କରିପାରିବେ ଗୋଟେ ଫୋଲ୍ଡରରେ। ଅପସନ୍ ଏ ଫୋଲ୍ଡର ହେବ right answer. And deleted files କୁ ଅପସନ୍ ବି ରେ ରିସାଇକଲ ବିନ୍ ଅଛି। ଡିଲିଟେଡ୍ ଫାଇଲ୍ସ ଆପଣଙ୍କର ଯଦି ସେଇଟା ପରମାନେଣ୍ଟ ଡିଲିଟ୍ ହୋଇନାହିଁ, that can stored under the recycle bin, okay? Simply ଯଦି ଡିଲିଟ୍ କରିଛନ୍ତି, that is recycle bin କୁ ଯିବ। ବଟ୍ ଆପଣ ଯଦି ପରମାନେଣ୍ଟ ଡିଲିଟ୍ କରିଛନ୍ତି, means shift key plus delete, that is for permanent delete, then ସେଇଟା ରିସାଇକଲ ବିନ୍ ରେ ଷ୍ଟୋର ହେବ ନାହିଁ, ଆପଣଙ୍କର କମ୍ପ୍ଲିଟ୍ ସିଷ୍ଟମରୁ ସେଇଟା ଇରେଜ୍ ହୋଇଯିବ। Next question number 39. Which of the following is a model document that can be used to create another document? ଗୋଟେ model document କଥା କୁହାଗଲା, means pre-designed, pre-structured document, ସେଇଟା କୁହାଯିବ template. Option B, template is your right answer. ଆଜିର last question, question number 40. A dash is an organized collection of data. କୁହନ୍ତୁ, ଗୋଟିଏ ଡାଟାକୁ ଅର୍ଗାନାଇଜଡ ୱେରେ କଲେକ୍ସନ କରିବା ଅର୍ଥାତ୍ ଷ୍ଟୋର କରିବା ପାଇଁ database, record, field and email, ନିମ୍ନୋକ୍ତ ମଧ୍ୟରୁ କେଉଁଟାକୁ ୟୁଜ୍ କରାଯାଏ? ଡାଟାବେସ୍କୁ ୟୁଜ୍ କରାଯାଏ। ଅପସନ୍ ଏ ଡାଟାବେସ୍ ହେବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ଡାଟାବେସ୍, ଏଠି ଆପଣଙ୍କୁ କେତୋଟି ପଏଣ୍ଟ ମନେ ରଖିବାର ଅଛି। ଡାଟାବେସ୍ ହେଉଛି ଏକ ଅର୍ଗାନାଇଜଡ କଲେକ୍ସନ ଅଫ ଡାଟା ଏବଂ ଏହି ଡାଟାବେସ୍ ପାଇଁ ଗୋଟେ ଆପ୍ଲିକେସନ ୟୁଜ୍ କରାଯାଏ, ମାଇକ୍ରୋସଫ୍ଟର ଏକ୍ସେସ୍। ଏବଂ ମାଇକ୍ରୋସଫ୍ଟର ଏକ୍ସେସକୁ କୁହାଯାଏ RDBMS, relational database management system. ଏଥିରେ ଆପଣ ରିଲେସନ କ୍ରିଏଟ୍ କରନ୍ତି, ମିନ୍ସ ଡାଟାକୁ ଷ୍ଟୋର କରନ୍ତି ଗୋଟିଏ ଟେବଲ ଜରିଆରେ। ଏହି ଟେବଲରେ ରୋ ରହିଛି ଆଣ୍ଡ କଲମ ରହିଛି। ଏହି କଲମକୁ କୁହାଯାଉଛି ଫିଲ୍ଡ ଆଣ୍ଡ ରୋକୁ କୁହାଯାଉଛି ରେକର୍ଡ। ମନେ ରଖନ୍ତୁ। ଅପସନ ଡି ରେ ରହିଛି ଇମେଲ। ଇମେଲ ହେଉଛି ଏକ ଇଲେକ୍ଟ୍ରୋନିକ ମେଲ, ଯାହା ଜରିଆରେ ଆପଣ ମେଲକୁ ରିସିଭ କରିବା, ମେଲକୁ ସେଣ୍ଡ କରିବା, ଠିକ ଅଛି, that is email ଜରିଆରେ କାମ କରନ୍ତି। କ୍ଲିୟର? ତ ଏହା ଥିଲା ଆପଣଙ୍କର ମକ୍ ଟେଷ୍ଟ 11। ଅଲରେଡି ଆମେ 10ଟି ମକ୍ ଟେଷ୍ଟ ପ୍ରାକ୍ଟିସ କରିସାରିଛନ୍ତି। ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଆପଣ ପ୍ରାକ୍ଟିସ କରିପାରିବେ। ଆଜିର ଏଇ ମକ୍ ଟେଷ୍ଟରେ ଆଉଟ୍ ଅଫ୍ 40 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଆଭେଲେବେଲ୍ ଅଛି। ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆଫ୍ଟର କ୍ଲାସ୍ ଆପଣ ଏହାର PDF ନୋଟଟି ଆକ୍ସେସ୍ କରିପାରିବେ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.